ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆମେ ବି ପୁରା ବିନ୍ଦାସରେ ଅଛୁ। ଆଜି ଷ୍ଟାର୍ଟ କରୁଛୁ ଆମର ମୋମୋ ମମ୍ ବ୍ଲଗ୍। ଚାଲ।
तो चलिए शुरू करते हैं।
ଆଜି ଭିଡ଼ିଓଟା କାହିଁକି ଷ୍ଟାର୍ଟ କଲି ଜାଣିବେ। ଆଜି ଝିଅ, ସାନ ଝିଅ ଉପରେ, ମୋମୋ ଉପରେ ବଡ଼ ଦାୟିତ୍ୱ କାମ ଦିଆଯାଇଛି। କ'ଣଟେ ଆଗକୁ ଚାଲିଲେ ଦେଖିବେ। ଆଉ ସିଏ ଦେଇଛି କିଏ? ସେ ବଡ଼ ଝିଅ ଦେଇକି ଯାଇଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି କେତେ? 10:10, 10ଟା 10 ହେଇଗଲାଣି। ସାନ ଝିଅ କ'ଣ କରୁଛି ଚାଲନ୍ତୁ ଦେଖାଉଛି। କ'ଣ କରୁଛି, ଖାଇବ। ଆଜି ବାହାର ଜିନିଷ କିଛି ଆସିନି, ଯେହେତୁ ଟ୍ୟୁସନରୁ ଆସିକି ବସିଥିଲା। ମୋର ଭାତ ଫୁଟିଗଲାଣି। ଆମର ଆଇଛି ଖତରନାକ ଜିନିଷ, ଏଇଥିରେ ଅଛି, ଖୋଲିଲେ ମୁଁ ଆପଣଙ୍କୁ ଦେଖେଇବି। ଆଜି ଝିଅ ଖାଇବ ଚୁଡ଼ା ଦହି ଚିନି। ଚାଲ ଚକୁ ଟିକେ ଖା। କ'ଣ ଅସୁବିଧା? ଏରା ଫୁଲିଗଲେ ଭଲ ଲାଗିବନି। ଦେଖ, ସେ ଖାଇକି ଦେଖେ ମିଠା ହେଇଛି କି ନାହିଁ, ନହେଲେ ଆଉ ଦେବି। ଫୁଲିକି ପୁରା ଅଧିକା ହେଇଗଲା, ଅଧ କଂସେ। ଗୋଡ଼ା ଚିନିରା ଭିଜି ନଥିବ। ହେଇଛି ନା? ନେଇଯାଉଛି।
ଦହି ଟିକେ ଆହୁରି।
ଦହି ଆଉ
ଏପଟୁ।
କୋଉ ପଟୁ? ଏଇ ପଟୁ? ଏଇଟା କଣା ନା ଏଟା କଣା?
ଏଇଟା।
କାହିଁ ବାହାରୁନି?
ବାହାରିବ ତ, ଦବା ଗୋଟେ।
ହେତିକ ଚା ଖାଇଦେ। ଆଉ ଦେଇଦେଲି, ସେ ଦହି ଚୁଡ଼ା ଖାଇଦେଲା। ମୁଁ ଯାଉଛି ଟିକେ କଟାକଟି କରିଦେବି। କଟାକଟି କରିଦେଇକି ଦେଖେଇବି କ'ଣ ଆମର ଆଇଛି ଖତରନାକ ଜିନିଷ। ଖତରନାକଟା କ'ଣ କାହା ପାଇଁ ନୁହଁ, ହେଲେ ସେଇଟା ମୋ ପାଇଁ ବହୁତ ଖତରନାକ, କାରଣ ସେ ଜିନିଷଟା ଖାଇଲେ ମୋ ଦେହ ଖରାପ ହୁଏ। ଭାତ ବସିଛି ଆଉ ପିଆଜ କାଟି ଦେଇଛି, ଅଦା ଫଦା କାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ସାଙ୍ଗମାନେ, ମୋର ଭାତ ହେଇଗଲାଣି। ପୁରା ଯେମିତି ଘରୁଆ ଚାଉଳ ଭାତ ସେଇଭଳିଆ ହେଉଛି। ଭାତଟାକୁ ଗାଳି ଦେବି ଯାଉଛି। ଦେଖନ୍ତୁ, କଡ଼େଇ ବସେଇଦେଲି, ତା ଦେହରେ ଆଳୁ ପକେଇ ଦେଇଛି। ଆଳୁଟା ଟିକେ ଭାଜିଦେବା, ମାନେ ଆଳୁଟା କାହିଁକି ସିଝୁନି, ତରକାରୀ ପଡ଼ିଲା ବେଳକୁ ଭଜାରେ ସିଝି ଯାଇଥିବ, ଟିକେ ହେଇଯିବ। ଆଳୁଟା ଭାଜିଦେଲି। ଏଥିରେ ପକାଇ ଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଦହିଟାକୁ ନେଇ ଆସିବା। ଦହି ଟିକେ ପକାଇଦେବା। କେଉଁଠି ଥୋଇଦେଲି ଏଠି? ଆଜି ଗୋଟେ ନୂଆ ସିଷ୍ଟମର ରୋଷେଇ ହେବ। ଦେଖନ୍ତୁ ସାଙ୍ଗମାନେ, ଦହି ଅଳ୍ପ ଟିକେ ପକାଇ ଦେଇଛି। ଆଳୁକୁ ଟିକେ ଘାଣ୍ଟି ଦେବା। ଯେହେତୁ ନିଜେ ଧରିକି କରୁଛି, ଭିଡ଼ିଓଟା ଭଲ ହେଇ ନପାରେ, ଆପଣମାନେ ଦେଖିବେ ଟିକେ। ଆଉ ମସଲା ପକାଇ ଦେଇକି ଗୋଳେଇ ଦେଇ ପିଆଜ ଭାଜି ଦେଇକି ତା ସାଙ୍ଗେ କଷିଦେବି। କମ୍ ତେଲରେ ଶୀଘ୍ର ବି ହେଇଯିବ। ହେଇଗଲା ପରେ ମୋ ସାଙ୍ଗ ପାଖକୁ ଯିବି। ଯାହା ପେଷ୍ଟ ହେଇଥିଲା, ଅଦା ରସୁଣ ଜିରା ପେଷ୍ଟ ହେଇଥିଲା, ସବୁ ତାକୁ ଗୋଳେଇ ଦେଲି।
ହଁ, ମଟନ୍।
ତତେ ମଟନ୍ ପରି ଦେଖାଯାଉଛି?
ଏଇପଟୁ।
ଇଏ ହେଉଛି ଖତରନାକ। ଖତରନାକ କୋଉଟା କହିଲୁ? ଜାଣିଥିବୁ।
ଚିକେନ୍।
ଖତରନାକ। ଦେଖନ୍ତୁ ସାଙ୍ଗମାନେ, ଯେତିକି ତେଲରେ ଭାଜିଥିଲି ଆଳୁ, ସେଇ ତେଲରେ ହିଁ ମୁଁ ପିଆଜ କଷିଦେବି। ପକେଇଦେଲି ପିଆଜ। ଦେଖନ୍ତୁ, ମୋର ପିଆଜ କଷୁଛି। ଯେହେତୁ କେହି ନାହାନ୍ତି ମୋବାଇଲ ଧରିବାକୁ, ମୁଁ ନିଜେ ଧରିଛି, ନିଜେ କରୁଛି। ସାନ ଝିଅର ପରୀକ୍ଷା ପାଖେଇ ଆଇଲାଣି, ସେ ପଢ଼ୁଛି। ମୋତେ ଆଉ ଟାଇମ୍ ଦେଇପାରିବନି ତ, ତା ପଢ଼ା ଡିଷ୍ଟର୍ବ ହେବ। ଆଉ ବଡ଼ ଝିଅର ତାର ଗଲା। ଆଉ ଯେଉଁ ଝିଅ ଦୁଇଟା ଥିଲେ ମୋ ପାଖରେ, ସେ ତାଙ୍କ ଡ୍ୟୁଟିରେ, ତାଙ୍କର କାମରେ ବିଜି, ଆଉ ସେ ତାଙ୍କ ଜାଗାରେ ରହିଲେ ଯାଇକି। ଆଉ ପୁଅ ଯାଇଛି ଡ୍ୟୁଟି, ପିଣ୍ଟୁ ଶୋଇଛି। ରାତି ସାରା ସୁଟିଂ କରି ଆସି ସକାଳୁ ପହଞ୍ଚିଲା, ଆସିକି ଶୋଇଛି। ମୁଁ ରୋଷେଇ ସାରିଦେବି ଭାବୁଛି। ରୋଷେଇ ସାରିଦେଇକି ଓଲା କରିକି ନହେଲେ ପଳେଇବି, ତାକୁ ଦେଇ ଦେଇକି ଆସିବି। ଦେଖେଇବି ମୁଁ କେଉଁଠିକି ଯାଉଛି ଆଉ କ'ଣଟେ ଖତରନାକ ଜିନିଷ ଦେବାକୁ ଯାଉଛି। ଆପଣମାନେ ଭିଡ଼ିଓଟାକୁ ଆଗକୁ ଦେଖି ଚାଲନ୍ତୁ, ଜାଣିବେ। ଦେଖନ୍ତୁ, ପିଆଜଟା ହେଇ ଆସିଲା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ସେଥିରେ ବି ପଡ଼ିଛି, ଏଥିରେ ଅଳ୍ପ ଟିକେ ପକାଇଲି। କଞ୍ଚା ଲଙ୍କା ତିନିଟା ପକାଇଦେଲି ତା ଦେହରେ। କଞ୍ଚା ଲଙ୍କା ବାଟିଥିଲେ ହେଇଥାନ୍ତା, ତା ଦେହରେ ପକାଇଦେଲି। ତାକୁ ମ୍ୟାରିନେଟ୍ ହେଇଥିବା ଚିକେନକୁ ତା ଦେହରେ ଢାଳି ଦେଉଛି। ତାକୁ ମିକ୍ସ କରିଦେବା। କମ୍ ଆଞ୍ଚ ଦେଇକି ତାକୁ ପୁରା କଷିବା ହେବା ପର୍ଯ୍ୟନ୍ତ। ଦେଖିବା ଚିକେନଟା କେମିତି ହେବ। ତା ଦେହରେ ତିନିଟା କୁଳା ରସୁଣ ପକାଇଦେଲି। ଆଉ ଟିକେ ତାକୁ ଘାଣ୍ଟି ଦେବା। ଆଜି ଗୋଟେ ନୂଆ ଷ୍ଟାଇଲରେ ରୋଷେଇ ହେଉଛି। ତା ଦେହରେ ଆଳୁ ଭଜା ହେଇଥିବ, ଆଳୁକୁ ପକାଇଦେବା। ସବୁ ଏକା ସାଙ୍ଗରେ ସିଝିଯିବ। ଚିକେନ ମସଲା ଯେହେତୁ ପକାଇ ନଥିଲି, ଏବେ ପକାଇଦେବା। ଚିକେନଟା କେତେ ହେଲାଣି? ପୁରା କମେଇ ଦେଇଛି ଜାଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଜାଳ ଦେଖନ୍ତୁ, ସିମ୍ କରିଦେଇଛି। ବାସ୍ନା ତ ବଢ଼ିଆ ହେଉଛି। ଦେଖନ୍ତୁ, ପୁରା ସିଝିଗଲାଣି, କାହିଁକିନା ଛୋଟ ଛୋଟ ପିସ୍ ହେଇଛି ନା, ସାଙ୍ଗେ ସାଙ୍ଗେ ସିଝିଗଲା। ଆଉ ଟିକେ ନାରୁ ହେବ, ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଦେଖାଯାଉଛି ଚିକେନଟା କେମିତି ହେଲାଣି। ହେଇଗଲାଣି, ପାଣି ଦେଇଦେବା। ସିଝି ତ ଗଲାଣି, କାହିଁକିନା ଛୋଟ ପିସ୍ ହେଇଛି ନା, ସିଝିଗଲାଣି ପୁରା। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ପୁରା ସିଝିଗଲାଣି। ବଢ଼ିଆ ସେ ସିଝି ଯାଇଛି। ଅଳ୍ପ ତେଲ, ଅଳ୍ପ ମସଲା ବି। ଗରମ ମସଲା ଟିକେ ପଡ଼ିଗଲା, ତାପରେ ଘାଣ୍ଟି ଦେବା। ବାସ୍ନା ତ ପୁରା ଖତରନାକ ବାସ୍ନା ହେଉଛି। ଟିକେ କଷା କାଢ଼ିଦେଲି, ପାଣି ଟିକେ ଦେଇଦେବା।
ପାଣି ଟିକେ ଦେଇଦେବା, ଗରମ ପାଣି ବସେଇଛି। ଅଳ୍ପ ପାଣି ଦେଲି, କାହିଁକି ନା ସିଝି ଯାଇଛି ନା, ଖାଲି ଟିକେ ଫୁଟିଲେ ବନ୍ଦ କରିଦେବି। ମୁଁ ତ ଚିକେନ ଖାଏନି, ହେଲେ କଷା ଖଣ୍ଡେ ଖାଏ, କାହିଁକି ନା ତରକାରୀଟା ମୋତେ ଭଲ ଲାଗେନି, କଷାଟା ଭଲ ଲାଗେ। ଦେଖନ୍ତୁ, ସିଝି ଯାଇଛି।
ଖାଇବା କାଢୁଛି। ଗରମ ଅଛି ତରକାରୀ। ଦିଅ ଜଲ୍ଦି। ଅଳ୍ପ ଅଳ୍ପ। ଝୋଳ ଝୋଳ ତା ଉପରେ ଦବ। ଗୋଟେ ଲେଗ୍ ପିସ୍ଟେ ଦବ। ଆଉ ଝୋଳ ଝୋଳ ଦିଅ ଦିଅ, ମାଡ଼ି ବସିଛି।
ଦେଖିଲୁ, ଠିକ୍ ହେଇଛି। ଖାଇଦେ। ମୁଁ ତ ଚିକେନ ଥାଳିରେ ଦେଇଦେଲି, ଖାଉଛି।
ଠିକ୍ ଅଛି।
ଏ ଗୋଟେ ଯାଇଥିଲା ଡ୍ୟୁଟି, ଆସିଲା ସକାଳୁ। କେଇଟାରେ ଶୋଇଲା? 8ଟାରେ ନା? 8ଟାରେ ଶୋଇଲା, ଏଇନା ଉଠିଲା। ଦେଖନ୍ତୁ, 1 ବାଜିବ। ଗାଧେଇକି ତରତରରେ ଖାଉଛି, ପୁଣି ଯିବ ସୁଟିଂରେ। ସୁଟିଂଟା ଭାରି କଷ୍ଟ ନାଇଁ ରେ? କ'ଣ କରିବା?
अरे, कहना क्या चाहते हो?
କର୍ମ ହିଁ ସବୁ କିଛି।
କହିଲା ଚିକେନ ଖାଇବିନି, ଖାଇ ଖାଇକା ଭୋଜିରେ ବିରକ୍ତି ଲାଗୁଛି ନା। ଚିକେନ ଦେଇନି, ଆଳୁ ଝୋଳ ଖାଲି ଦେଇଛି, ଆଉ ଖାଇବେ। ଆଜି ଆଉ ଆସିବୁନୁ ନା? ଆଉ କାଲି କୋଉଥିରେ ଯିବ?
ବାଇକ୍ ନେଇକି ଯିବି।
କୋଉଠିକି ଯିବ? କୋଉଠି ଆଜି ସୁଟିଂ?
ପୁଅ ଏଇ ବମ୍ବେ ଖାଲି ବାହାରିବ, କୋଉଠି ଯିବ ମୁଁ ଜାଣିନି।
ଓହୋ, ବମିଖାଲରୁ ଯିବ। ଓହୋ। ଦୁଇଟା ଖାଇ ଦେଇକି ବାହାରିଲା।
Bye bye, tata, good bye, गया।
ଯା ବି ସବୁବେଳେ କହିବ ଆଣ୍ଟି ଆସୁଛି, ହଉ ଯା।
A few moments later.
ଖାଇ ଦେଇକି ଟିକେ ଶୋଇ ପଡ଼ିଥିଲି ଘଣ୍ଟାଟେ। ଉପରେ ଶୁଖୁଛି ଲୁଗାପଟା ଶୁଖୁଛି, ଆଉ ଗୋଟେ ଖତରନାକ ଜିନିଷ ଶୁଖୁଛି, ଯାଇ ଯିବା ନେଇ ଆସିବା। ଯିବା ଛାତ ଉପରକୁ। ତିନି ମହଲାରେ ରହେ। କାଲି ଏତେବେଳକୁ ପୁରା ବର୍ଷା ପବନ ଜୋରିଆ ହେଉଥିଲା, ଆଜି ଟିକେ ହେଇନି। ଦେଖନ୍ତୁ, ମୋର ଛୋଟ ଗଛରେ ଫୁଲ ଫୁଟିଛି, ଟଗର ଫୁଲ। ଏଟା ମଲ୍ଲି ଗଛ, ଗେଣ୍ଡୁ ଗଛ। ଲୁଗାପଟାରେ ତୋଳି ଦିଏ। ଦେଖାଉଛି ଖତରନାକ ଜିନିଷ କ'ଣ। ଝିଅକୁ ଡାକିଲି, ଆଇଲାନି, ଶୋଇଛି। ଦେଖନ୍ତୁ, ଏଇଟା ହେଲା ଆମର ଖତରନାକ ଜିନିଷ। ଏଇ ଜିନିଷଟା କାହାର ପସନ୍ଦ ସାଙ୍ଗମାନେ, କମେଣ୍ଟରେ ଜଣାଇବେ।
ତୋଳି କରିକି ନେଇ ଆସିଲି। ଖତରନାକ ଜିନିଷ ତ ଆପଣମାନେ ଦେଖିଲେ, କାହିଁକିନା ଶୁଖୁଆଟା ହେଉଛି ମୋର ଫେଭରେଟ୍। ଆଉ ଚା ଟିକେ ପିଇଦେବା, ତାପରେ ଝିଅ ପଢ଼ିବ। କାଲି ହେଉଛି ସୁଦଶା ବ୍ରତ, ଘର ଦ୍ୱାର ପୋଛିବି, କାମ ଅଛି କେତେ। ହଁ।
ବାବା ଗଲେ ପାଠ କେଜାଣି କାମରେ ଗଲେ, କହିଲେ ମୁଁ ଆସିଲା ବେଳକୁ 9ଟା 10ଟା ହେଇଯିବ।
କାହାକୁ କହିଲେ?
ମୁଁ ଏଇନା ଫୋନ୍ କରିଥିଲି ବା। ପାତ୍ରପଡ଼ା ଯାଇଛନ୍ତି, କେତେବେଳେ ଆସିବେ ତାକୁ ଜଣାଥିବ ଆଉ। ମୋତେ ତ କହିଲେ 9ଟା, ସେ ଜାଣିଥିବେ କେତେବେଳେ ଆସିବେ ଆଉ।
ସେଥିପାଇଁ ଆଜି କରିଦେଲେ, ପୋଛା ପୋଛି କାମ ସାରିଦେଲେ, କାଲି ଉଠି ଭୋରୁ ଉଠିକି ପୂଜା କରିଦେଲେ।
ଦିଦି ଆସିଲେ ମୁଁ ଯିବି ସେ କୋଶ୍ଚିନ୍ ଗୁଡ଼ା ଜେରକ୍ସ କରିଦେବି। ବାବା ଆସିଥିଲେ ଯାଇଥାନ୍ତେ, ଦେଖିଲା ବେଳକୁ ସେ କେଜାଣି କାହା ସାଙ୍ଗରେ ଆସୁଛି। ସେ ତ ଗାଡ଼ି ନବନି ମୋତେ ଜଣାଅଛି, କାହା ସାଙ୍ଗରେ ଆସୁଛି କେଜାଣି।
ନା, ସେ ଯିବନି।
ଖାଉଛି ଦେଖ ଦେଖ, ତାର ମୁହଁକୁ ଦେଖ କେମିତି ଖାଉଛି। କିଏ ଖାଇଛି? କଣ ଖାଉଛି ତ ଜାଣିନୁ କା ମଜା।
ମଶା ବୋଲି ମାଇଲି।
ଦେଖୁନ, ଅନେଇଛି ଅନେଇଛି କେମିତି ଖାଉଛି ଖାଉଛି କେମିତି ଗନ୍ଧେଇଲା। ହଁ।
ସେଇଟା ଭିଡ଼ିଓ କରୁଛୁ।
କଣ ଖାଉଛୁ? ହୁଁ ହେ, କଣ ଖାଉଛୁ?
ଦେଖାଯାଉନି କ'ଣ ଖାଉଛି।
କଣ ପକୁଡ଼ା? କିଏ ଆଣିଥିଲା? ହୁଁ, କିଏ ଆଣିଥିଲା? ହୁଁ, ତୁ ଆଣିଛି ପ୍ରମାଣ କ'ଣ? ଆରେ ଟିଭି ଭିତରେ ପଶି ଯାଉଛି, ଖାଉଛି ତ ଗୋଟେ କୁକୁଡ଼ା ଯେମିତି କୁଣ୍ଟି କୁଣ୍ଟିଆ ଖାଆନ୍ତି ସେମିତି ଖାଉଛି।
ମୁଁ ଖାଇବି ଶୁଖୁଆ।
ଯା ଭାଜି ଦବୁ।
ଯା ଭାଜିବୁ, ଯା ଯା।
ଦେଖାଯାଉନି ହେଲେ ଫୁଟୁଛି ଢୋଟା।
ଏବେ ମଶାଗୁରା ଚାଲାକି ହେଇଗଲେଣି। ଯେମିତି ଆମେ ତା ମଶା ପାଖକୁ ନେଲା ବେଳକୁ ସେ ଆସିକି ବସି ଯାଉଛନ୍ତି ଆମ ଦେହରେ, ଆମେ ଯେମିତି ମାରିପାରିବୁନି। ଖାଇଛ।